ଆମର ଦୀର୍ଘ 2 ମାସ ଧରି ମୁମ୍ବାଇ ଆଉ କୋଲକାତା କାରିଗର 2 ମାସ ଧରି ଲାଗିଥିଲେ। 2 ମାସ ଧରି କାମ ଚାଲିଥିଲା। ଆଜି ସରିବାକୁ ଯାଉଛି ଆମର। କଲର୍ କାଲିଠୁ ଆରମ୍ଭ ହେଲାଣି, ସରିବାକୁ ଯାଉଛି। ଆଉ ଆମର 50 ଫୁଟ ତ ହେଉଛନ୍ତି ଗଣେଶ, ଆଉ ମୁଖ୍ୟ ଆକର୍ଷଣ 50 ଫୁଟ ଲଡ଼ୁ। ଆଉ ତାପରେ ଗଣେଶ ଆମର ନେଇଛନ୍ତି ବିଷ୍ଣୁ ଅବତାର, ଗଜାନନ ନେଇଛନ୍ତି ବିଷ୍ଣୁ ଅବତାର। ଆଉ ଆମର ଯେଉଁ ଦର୍ଶକ ପାଇଁ, ସାଧାରଣମାନଙ୍କ ପାଇଁ CCTV ଲାଗିଛି, ଲାଗିବ 16ଟା CCTV, barricade ହେଉଛି।
ଆମେ 2019 ମସିହାରେ 35 ଫୁଟ ଉଚ୍ଚତାର ଶ୍ରୀ ଗଣେଶ ମୂର୍ତ୍ତି କରିଥିଲୁ। ଏଇଥର କମିଟି ମେମ୍ବର, ଆମ ସାହି ଲୋକ ସମସ୍ତେ ମିଶି ସମସ୍ତେ ଆଲୋଚନା ମାଧ୍ୟମରେ ସ୍ଥିର କଲେ ଯେ ଏଥର ଓଡ଼ିଶାର ସବୁଠୁ ବୋଧେ ମୁଁ ଭାବୁଛି ସବୁଠୁ ବଡ଼ ବଡ଼ ମୂର୍ତ୍ତି 50 ଫୁଟର ଶ୍ରୀ ଗଣେଶ କରିବାକୁ। ସେ ଅନୁସାରେ 50 କେଜିର ଲଡ଼ୁ ମଧ୍ୟ ବ୍ୟବସ୍ଥା କରାଯାଉଛି। 50 କେଜିର ଗୋଟେ ଟାୱାର ଗେଟ୍ ବି ଆମର ମେନ୍ ଛକରେ ତିଆରି ହେଇଛି। ଆଉ 11 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସ୍ଥିର କରାଯାଇଛି। ଆଉ ଲାଷ୍ଟ ଦିନ 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି।